ପୁଣି ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ଦୁଇ ସରପଞ୍ଚ। ଗଞ୍ଜାମ ପୋଲସରା ବ୍ଲକ ମଧୁପଲ୍ଲୀ ଓ ମନ୍ଦାର ପଞ୍ଚାୟତର ସରପଞ୍ଚ ସେମାନଙ୍କ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। କୋଭିଡ-19 ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି। ଏହି କ୍ଷମତା ଆଧାରରେ ମଧୁପଲ୍ଲୀ ଓ ମନ୍ଦାର ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ଗଞ୍ଜାମ ବୁଗୁଡ଼ାର ମାଣିତରା ପଞ୍ଚାୟତକୁ ସଟ୍ଡାଉନ୍ କରିଥିଲେ ସରପଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଗୌଡ଼। ଆଲୋକ, ଯେଉଁ ଦୁଇଟି ପଞ୍ଚାୟତକୁ ବର୍ତ୍ତମାନ ସଟ୍ଡାଉନ୍ କରାଯାଇଛି, ସଟ୍ଡାଉନ୍ ପଛର କାରଣ କ'ଣ? କାହିଁକି ହଠାତ୍ ସଟ୍ଡାଉନ୍ କରାଗଲା? ସରପଞ୍ଚମାନେ ଜିଲ୍ଲାପାଳର ଯେଉଁ କ୍ଷମତା ପ୍ରୟୋଗ କରିଛନ୍ତି, କ'ଣ ପାଇଁ ହଠାତ୍ ଏଭଳି ନିଷ୍ପତ୍ତି ନିଆଗଲା?
ଶୁଣନ୍ତୁ ନୀଳିମା, ବର୍ତ୍ତମାନ ଯେ ପୋଲସରା ବ୍ଲକର ଯୋଉ ଦୁଇଟି ପଞ୍ଚାୟତ ଆଜି ସଟଡାଉନ ହେଇଛି, ଏହାକୁ ନେଇ ସେଠିକାର ବିଡିଓ, ତହସିଲଦାର, ସମସ୍ତ ପ୍ରଶାସନିକ ଅଧିକାରୀ ସହମତ ଅଛନ୍ତି। ଆମେ ଯାହା ଶୁଣିବାକୁ ଖବର ପାଇଥିଲୁ, ବର୍ତ୍ତମାନ ସ୍ଥିତି ମଧ୍ୟ ଯାହା ଦେଖିଛୁ, ସେମାନେ ବର୍ତ୍ତମାନ ପୋଲସରା ବ୍ଲକର ଯୋଉ ମନ୍ଦାର ପଞ୍ଚାୟତ ରହିଛି ଆଉ ଯୋଉ ଆମର ରହିଛି ମଧୁପଲ୍ଲୀ ପଞ୍ଚାୟତ, ସେଇ ମଧୁପଲ୍ଲୀ ପଞ୍ଚାୟତର କେବଳ ହେଡକ୍ୱାର୍ଟରକୁ ହିଁ ସଟଡାଉନ କରାଯାଇଛି। ଆଉ ସେଇ ସରପଞ୍ଚ ମାନେ ଆମକୁ ଯାହା ସୂଚନା ଦଉଥିଲେ, ସେମାନେ ଗତକାଲି ଠାରୁ ତାର ଯୋଉ ପାଖାପାଖି ଅନ୍ୟ ଗ୍ରାମ ସବୁ ଅଛି, ସେଇ ସବୁ ପଞ୍ଚାୟତ ଅଧୀନରେ ଯୋଉ ଅଛି, ସେଗୁଡ଼ିକ ମଧ୍ୟ ସଟଡାଉନ କରାଯିବ ନୀଳିମା।
କ'ଣ ପାଇଁ ଆଲୋକ, ସେ ଜାଗାକୁ କ'ଣ ସିଧାସଳଖ କୌଣସି ପ୍ରବାସୀ ଶ୍ରମିକ ଫେରିଛନ୍ତି କି ସେ ଅଞ୍ଚଳକୁ, ନା ସେ ଅଞ୍ଚଳରେ କିଛି ସନ୍ଦେହ କରାଯାଉଛି କି ଆକ୍ରାନ୍ତ ରହିଛନ୍ତି, ଯୋଉଥିପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି?
ଶୁଣନ୍ତୁ, ବର୍ତ୍ତମାନ ଗତ 2 ଦିନ ତଳେ ଯୋଉ ମୃତ ଜଣେ ବ୍ୟକ୍ତି କରିଥିଲେ ଆମର ପୋଲସରା ବ୍ଲକ ଢୁଙ୍କାପଡା କ୍ୱାରେଣ୍ଟାଇନ ସେଣ୍ଟରରେ, ସେଇ ବ୍ୟକ୍ତି ଜଣକ ହଉଛନ୍ତି ସେଇ ଆଜି ଯୋଉ ମଧୁପଲ୍ଲୀ ପଞ୍ଚାୟତ ଯୋଉ ଲକଡାଉନ କରାଯାଇଛି, ସେଇ ମଧୁପଲ୍ଲୀ ଗାଁର ସେ ଥିଲେ ପ୍ରଫୁଲ୍ଲ କୁମାର ବେହେରା, ଯାହାଙ୍କର ମୃତ୍ୟୁ ଘଟିଥିଲା କରୋନାରେ। ଏହାକୁ ନେଇ କିଭଳି ଲୋକମାନଙ୍କ ପାଖରେ କରୋନାର ଭୂତାଣୁ ପହଞ୍ଚି ପାରିବନି, ସେ ନେଇ ସରପଞ୍ଚ ମାନେ ଏବଂ କିଛି ଯୁବଗୋଷ୍ଠୀ ଏହାକୁ ସହମତ ଜଣାଇ ବର୍ତ୍ତମାନ ସଟଡାଉନ ଆରମ୍ଭ କରିସାରିଲେଣି।
ସଟଡାଉନ ସମୟରେ ନିୟମ କ'ଣ ରଖାଯାଇଛି ଆଲୋକ? ସେ ଯୋଉ ତିନିଟି ପଞ୍ଚାୟତ ବର୍ତ୍ତମାନ କହିବାକୁ ଗଲେ ମାଣିତରା ପରେ ପରେ ବର୍ତ୍ତମାନ ଯଦି ଦେଖିବା ମନ୍ଦାରପଲ୍ଲୀ ଏବଂ ଆଉ ଗୋଟିଏ ପଞ୍ଚାୟତ ମଧୁପଲ୍ଲୀ ପଞ୍ଚାୟତ, ତ ସେଠି କ'ଣ ବର୍ତ୍ତମାନ ନିୟମ କରାଯାଇଛି ସଟଡାଉନର?
ସେଠି ବର୍ତ୍ତମାନ ନିୟମ କରାଯାଇଛି, ସେଇ ମାଣିତରା ପଞ୍ଚାୟତ ପରି ନିୟମ କରାଯାଇଛି, 7ରୁ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ଦୋକାନପତ୍ର ବଜାର ଖୋଲା ରହିବ ଏବଂ କିଛି ଅତ୍ୟାବଶ୍ୟକ ଜିନିଷ ଯୋଉମାନେ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ସେମାନଙ୍କ ପାଇଁ ମଧ୍ୟ ପାସର ବ୍ୟବସ୍ଥା ରହିଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପାସ୍ ଦିଆଯାଇଛି। କିଭଳି ଲୋକମାନଙ୍କୁ ରାସନ ସାମଗ୍ରୀ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ହଉ, ଠିକ ଭାବରେ କିଭଳି ଭାବେ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ସେଠିକାର ସରପଞ୍ଚ ଦାୟିତ୍ୱବାନ ଅଛନ୍ତି ନୀଳିମା।
ଆଲୋକ, ବର୍ତ୍ତମାନ ଏ ଯୋଉ ତିନିଟି ପଞ୍ଚାୟତରେ ପାଖାପାଖି କେତେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି?
ଶୁଣନ୍ତୁ, ପୋଲସରା ବ୍ଲକର ଏଇ ଯୋଉ ଆମେ କହିବା ମନ୍ଦାର ମଧୁପଲ୍ଲୀ ପଞ୍ଚାୟତ, ମଧୁପଲ୍ଲୀ ପଞ୍ଚାୟତର ମଧୁପଲ୍ଲୀ ସେଇ ହେଡକ୍ୱାର୍ଟରରେ ହିଁ ଗୋଟେ କ୍ୱାରେଣ୍ଟାଇନ ହଲ୍ ହେଇଛି। ମନ୍ଦାର ପଞ୍ଚାୟତର ସେଇ ମନ୍ଦାରରେ ହିଁ ଗୋଟିଏ କ୍ୱାରେଣ୍ଟାଇନ ହଲ୍ ହେଇଛି। ଆଉ ମାଣିତରା ପଞ୍ଚାୟତ ହେଡକ୍ୱାର୍ଟରରେ ହିଁ ଯୋଉ କ୍ୱାରେଣ୍ଟାଇନ ହଲ୍ ରହିଛି, ସେଠି ସେଇ ପଞ୍ଚାୟତର ଲୋକମାନେ ନାହାନ୍ତି, କିନ୍ତୁ ଅନ୍ୟ ପଞ୍ଚାୟତର ଏବଂ ଅନ୍ୟ ବ୍ଲକର ଲୋକମାନେ ଅଛନ୍ତି। ସେମାନଙ୍କର ଯୋଉ ପ୍ରଥମେ ପହଞ୍ଚିଲା ପରେ ଯୋଉ ଅମାନିଆ ଯୋଉ ଡିଷ୍ଟର୍ବାନ୍ସ ରହିଛି, ଯାହାର ଫଳ କି କିଭଳି ଲୋକମାନଙ୍କ ଉପରେ ପଡିବ, ତାକୁ ଆଖି ଆଗରେ ରଖି ଏଇ ଯୋଉ ଲକଡାଉନ ଆଉ ସଟଡାଉନ କରିଛନ୍ତି ଆମର ଏଇ ଦୁଇ ପଞ୍ଚାୟତର ସରପଞ୍ଚ।
ଆଲୋକ, ଆପଣ ଯୋଉ କହିଲେ ଜଣେ କରୋନାରେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ସେଇ ମଧୁପଲ୍ଲୀ ପଞ୍ଚାୟତ ବୋଲି ଯୋଉ କହିଲେ, ସେ ସମୟରେ ଅନେକ ସମୟରେ ଅଭିଯୋଗ ଆସୁଛି, ବାଚସ୍ପତି ବି ଆଜି ଏଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି କି ନିୟମ ମାନୁନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଉ ଅନ୍ତେବାସୀ ରହୁଛନ୍ତି ସେମାନେ ପଳାଉଛନ୍ତି, ଘର ଲୋକଙ୍କୁ ବି ସଜାଗ କରୁଛନ୍ତି, ସେମାନଙ୍କୁ ବୁଝେଇବା ପାଇଁ କହୁଛନ୍ତି। ତ ସେମିତି କିଛି ହେଇଥିଲା କି ସେ ଅଞ୍ଚଳରେ ଯୋଉଥିପାଇଁ ବାଧ୍ୟ ହେଲେ ସରପଞ୍ଚ ସଟଡାଉନ ଘୋଷଣା କରିବା ପାଇଁ ସେଇ ପଞ୍ଚାୟତକୁ?
ଶୁଣନ୍ତୁ, ଆର ମୁଖ୍ୟ ହଉଛି ଯୋଉ କ୍ୱାରେଣ୍ଟାଇନ ହଲ୍ ଗୁଡିକୁ ବ୍ଲକ ପ୍ରଶାସନ ଚିହ୍ନଟ କରିଛନ୍ତି, ସେଇ କ୍ୱାରେଣ୍ଟାଇନ ହଲର କୌଣସି କ୍ୱାରେଣ୍ଟାଇନ ପାଖାପାଖି ଅଧିକାଂଶ କ୍ୱାରେଣ୍ଟାଇନ ହଲରେ ତାର ବାଉଣ୍ଡ୍ରି ୱାଲ ନାହିଁ। ମୁଖ୍ୟତଃ ସମସ୍ୟା ହଉଛି ସେଇ ଜିନିଷଟି, ଯାହାଫଳରେ ଲୋକମାନଙ୍କୁ ଅଟକେଇବାରେ ବିଫଳ ହଉଛନ୍ତି। ସେମାନେ ସେଇ ବାଉଣ୍ଡ୍ରି ଦେଇ ବାହାର ଲୋକମାନଙ୍କ ସହିତ ମିଶୁଛନ୍ତି। ଆମର ଆପଣ ଦେଖିଥିବେ ବର୍ତ୍ତମାନ ଗୋଟେ ଭିଡିଓ ମଧ୍ୟ ଭାଇରାଲ ହଉଛି, ବୁଗୁଡା ବ୍ଲକର ଅନ୍ତରପଡା ପଞ୍ଚାୟତର ଯୋଉ ଅନ୍ତେବାସୀ ମାନେ ରହୁଛନ୍ତି ଆମର କ୍ୱାରେଣ୍ଟାଇନ ହଲରେ, ସେମାନେ ସେଇ ଗାଁର ପୋଖରୀକୁ ଯାଇ ଗାଧୁଆ ପାଧୁଆ ହଉଛନ୍ତି। ଏଭଳି ଅମାନିଆ ମାନଙ୍କ ଯୋଉ ପ୍ରାଦୁର୍ଭାବ ରହିଛି, ଏହା ମଧ୍ୟ ଗୋଟିଏ ପ୍ରକାର ଲକ୍ଷ୍ୟ ରହିଛି ଏଇ ସଟଡାଉନର।
ନୀଳିମା।
ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ଗୌଡ଼। ତେବେ ବର୍ତ୍ତମାନ ଯଦି ଦେଖିବା, ଗତକାଲି ମାଣିତରା ପଞ୍ଚାୟତ ରହିଥିଲା ଏବଂ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଥିଲେ। ପୋଲସରା ବ୍ଲକର ଦୁଇ ସରପଞ୍ଚ ପୁଣି ଥରେ ଘୋଷଣା କରିଛନ୍ତି, 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ମଧୁପଲ୍ଲୀ ଏବଂ ମନ୍ଦାର ପଞ୍ଚାୟତକୁ କୋଭିଡ-19 ମୁକାବିଲା ପାଇଁ ଏଇ ଯେଉଁ କ୍ଷମତା ଦିଆଯାଇଥିଲା ସରପଞ୍ଚମାନଙ୍କୁ। ଦୁଇ ସରପଞ୍ଚ ମାଣିତରା ଏବଂ ମନ୍ଦାରପଲ୍ଲୀ ଏବଂ ଆଉ ଗୋଟେ ଯଦି ଦେଖିବା ମଧୁ ପଞ୍ଚାୟତ, ଏଇ ତିନି ସରପଞ୍ଚ ବର୍ତ୍ତମାନ କ୍ଷମତା ପ୍ରୟୋଗ କରିଛନ୍ତି। 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।